Hi, this is Himanshu and welcome back to Utopian Concept Tutorials, the series of English language learning in Odia. ଆଉ ଆଜିର ଏପିସୋଡ଼, ଯେମିତି ଆପଣମାନେ ଜାଣିଛନ୍ତି, ଆମର ଏବେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ସିରିଜ୍ ଚାଲିଛି। ଆଜି ତ ହେଉଛି ଥର୍ଡ଼ ଏପିସୋଡ଼। ଏଇ ଥର୍ଡ଼ ଏପିସୋଡ଼ରେ ଦୁଇଟି ନୂଆ ରୁଲ୍ସ, ଆଉ ସେ ନୂଆ ରୁଲ୍ ଦୁଇଟି କ'ଣ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ୱିଥ୍ ଏକ୍ଜାମ୍ପଲ୍ସରେ ନିଶ୍ଚୟ ବୁଝେଇବି। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ କୁହେ, ଆପଣମାନଙ୍କୁ ମନ ଧ୍ୟାନ ଦେଇ ଏପିସୋଡ଼ଟିକୁ ଦେଖିବାକୁ ପଡ଼ିବ, ନଚେତ୍ ଏଇ ଯେଉଁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟଟା ଏତେ ସହଜ ନୁହେଁ। ନିଶ୍ଚିତ ଭାବରେ ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ, ଦେଖିବେ ଆପଣମାନଙ୍କ କନସେପ୍ଟ କ୍ଲିୟର ହେଇଯିବ, ଆଉ ଯାହାଫଳରେ ଆପଣମାନେ grammatically correct sentence use, correct sentence ତିଆରି କରିପାରିବେ। ତେବେ ମୁଁ ପ୍ରଥମେ ଆରମ୍ଭ କରେ ଫର୍ଷ୍ଟ ରୁଲ୍। ଆଜିର ଏପିସୋଡ଼ର ଫର୍ଷ୍ଟ ରୁଲ୍ ହେଉଛି ଇଣ୍ଟ୍ରୋଡକ୍ଟରୀ there. Introductory there ଯଦି ଆପଣମାନେ ଯେଉଁ ଦେୟାର ଲେଖାଯାଇଛି, ମୁଁ ପ୍ରଥମେ ଆପଣମାନଙ୍କୁ କୁହେ ଯେ ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ଆମେ ସେଣ୍ଟେନ୍ସରେ କାହିଁକି ବ୍ୟବହାର କରୁ। ଗ୍ରାମାର ରୁଲ୍ସରେ ନିୟମ ଅଛି, ଯେତେବେଳେ ଆପଣମାନେ ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ସେଣ୍ଟେନ୍ସର ବିଗିନିଂରେ ୟୁଜ୍ କରୁଛନ୍ତି, ଯେଉଁଟାକୁ ଇଣ୍ଟ୍ରୋଡକ୍ଟରୀ କୁହାଯାଉଛି, ଯେମିତି ବ୍ୟବହାର କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ସେ ବାକ୍ୟଟିକୁ କ'ଣ କରେ? ଇଣ୍ଟ୍ରୋଡ୍ୟୁସ୍ କରେ, ରାଇଟ୍? ବାକ୍ୟଟିକୁ ସେ ଇଣ୍ଟ୍ରୋଡ୍ୟୁସ୍ କରେ, କେବଳ ତାର ଏତିକି ହେଉଛି ତାର ଉଦ୍ଦେଶ୍ୟ। ଇଣ୍ଟ୍ରୋଡ୍ୟୁସ୍ କ'ଣ ମାନେ ସେ ବାକ୍ୟରେ କ'ଣ କରେ, ଯେଉଁ ସବଜେକ୍ଟକୁ ଆମେ ବ୍ୟବହାର କରିଛୁ ଆଉ ସେ ସବଜେକ୍ଟର ଅସ୍ତିତ୍ୱ ବିଷୟରେ, ଏକ୍ଜିଷ୍ଟେନ୍ସ ବିଷୟରେ ବା ତା ପ୍ରେଜେନ୍ସ ବିଷୟରେ କ'ଣ କୁହେ, ସେ ଇଣ୍ଟ୍ରୋଡକ୍ଟରୀ ଦେୟାରଟା କୁହେ। ବାସ୍, ତାର ଉଦ୍ଦେଶ୍ୟ ହେଉଛି ଏତିକି। ତେବେ ନିୟମ କ'ଣ କହୁଛି? ଯେତେବେଳେ introductory there used at the beginning of a sentence, ବିଲକୁଲ ବ୍ୟବହାର କରାହେଇଛି, ଆଉ ତା ଭିତରେ ଯେତେବେଳେ ନାଉନ୍କୁ ଆମେ ସବଜେକ୍ଟ ହିସାବରେ ବ୍ୟବହାର କରୁ, ଯେଉଁଟା ନାଉନ୍ଟା କି ଅନସର୍ଟନ୍, ତାର କୌଣସି ସର୍ଟନିଟି ନାହିଁ, ସେ ବିଷୟରେ ଆପଣମାନେ ଜାଣିନାହାନ୍ତି, ସେଇଭଳି ବ୍ୟକ୍ତି ହେଉ ବା ବସ୍ତୁ ହେଉ ବା ଘଟଣା ହେଉ, ଯାହା ବି ହେଉ, ତାକୁ ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଇଣ୍ଟ୍ରୋଡକ୍ଟରୀ ଦେୟାର ବ୍ୟବହାର କରୁଛନ୍ତି। ଆଉ ଗ୍ରାମାର ରୁଲ୍ ଏଟା ନିୟମ ଅଛି। ଏଇଭଳି ପ୍ରକାରର ଯଦି ଯେଉଁ ମାନେ ସବଜେକ୍ଟ ବ୍ୟବହାର କରୁଛନ୍ତି ଯିଏ ଅନସର୍ଟନ୍ ବା ବସ୍ତୁ ବା ଘଟଣା, ତ ସେ କ୍ଷେତ୍ରରେ କ'ଣ ହୁଏ ଜାଣିଛନ୍ତି? ଭର୍ବର ଅଗ୍ରିମେଣ୍ଟଟା କ'ଣ କାହା ସହିତ ହୁଏ? ଦ ସବଜେକ୍ଟ, ଯେଉଁ ନାଉନ୍କୁ ବ୍ୟବହାର କରୁଛନ୍ତି, ଯେଉଁଟାକି uncertain person or thing or event, ସେଇ subject that follows, verb agrees with the subject that follows it, right? ମାନେ ଭର୍ବ ଯେଉଁ ବ୍ୟବହାର କରୁଛନ୍ତି, ତା ପରେ ପରେ ଯେଉଁ ସବଜେକ୍ଟଟି ଆସୁଛି, ଯେଉଁଟାକୁ ନାଉନ୍ ଆପଣ ଯାହାକୁ କହୁଛନ୍ତି ବା ଆମେ ଯାହାକୁ କହୁ, ସେଇ ନାଉନ୍ ବା ସେଇ ସବଜେକ୍ଟ ଯଦି ସିଙ୍ଗୁଲାର, ତାହେଲେ ଭର୍ବ ରହିବ ସିଙ୍ଗୁଲାର। ଯଦି ସବଜେକ୍ଟଟି ପ୍ଲୁରାଲ, ତାହେଲେ ଭର୍ବ ରହିବ ପ୍ଲୁରାଲ। ବାସ୍, ନିୟମ ହେଉଛି ଏତିକି। ତେବେ ଏକ୍ଜାମ୍ପଲ୍ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଦେଖନ୍ତୁ, ଇଣ୍ଟ୍ରୋଡକ୍ଟରୀ ଦେୟାର ହିସାବରେ ବିଲକୁଲ ବ୍ୟବହାର କରାଯାଇଛି ଏଇଟା। ତାପରେ ଲକ୍ଷ୍ୟ କରୁଛନ୍ତି, ବି ଭର୍ବ ଇଏ ହେଉଛି ପ୍ରେଜେଣ୍ଟ ଫର୍ମ, ଇଏ ହେଉଛି ପାଷ୍ଟ ଫର୍ମ। ଏମାନେ ସିଙ୍ଗୁଲାର ଅଛନ୍ତି। ଏମାନେ କାହିଁକି ସିଙ୍ଗୁଲାର? ଆ ପରେ ପରେ ଯେଉଁ ନାଉନ୍ ଅଛି ନା, ଏ ଯେଉଁ ଏ ବ୍ରିଜ୍, ଇଏ ହେଉଛି ସିଙ୍ଗୁଲାର। ଏଠି ବ୍ରିଜ୍ ହେଉଛି ଅନସର୍ଟନ୍, ଏଠି କୌଣସି ନିର୍ଦ୍ଦିଷ୍ଟ ବ୍ରିଜ୍ ବିଷୟରେ କୁହାଯାଇନି। ଆଉ ଉଦ୍ଦେଶ୍ୟ ହେଉଛି ଏଇ ବ୍ରିଜ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ରାଇଟ୍? ଇଣ୍ଟ୍ରୋଡକ୍ଟରୀ ଦେୟାରର ଉଦ୍ଦେଶ୍ୟ ହିଁ ସେଇଆ। ଏଠି ପାର୍ଟସ୍ ଅଫ୍ ସ୍ପିଚ୍କୁ ଯଦି ଆପଣମାନେ ଆଡ଼କୁ ଯିବେ, ଦେୟାର ହେଉଛି ଗୋଟେ ଆଡ଼ଭର୍ବ। ଏଠି ଦେୟାରର ଭୂମିକା ଆଡ଼ଭର୍ବ ହିସାବରେ ନୁହେଁ। ଏଠି ଦେୟାରର ଭୂମିକା ହେଉଛି ଇଏ ଗୋଟେ ସେଣ୍ଟେନ୍ସକୁ ବା ଗୋଟେ ବାକ୍ୟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ବିଲକୁଲ, ଆଉ ସେହି ହିସାବରେ ଏଠି ବ୍ୟବହାର କରାହେଇଛି। ଆଉ ଏଭଳି ସେଣ୍ଟେନ୍ସରେ ଯେଉଁ ସବଜେକ୍ଟ ଭର୍ବର ଅଗ୍ରିମେଣ୍ଟର କଥା ଆସେ, ତାର ଅଗ୍ରିମେଣ୍ଟଟା କେତେବେଳେ କେଉଁ କାହା ସହିତ ହୁଏ ନା, ଏଇ ଯେଉଁ ଭର୍ବ ବ୍ୟବହାର କରାହେଇଛି ଦେୟାର ପରେ ପରେ, ତା ପରେ ପରେ ଯେଉଁ ନାଉନ୍ ଆସେ, ଯେଉଁଟାକି uncertain person, thing or event, ଆପଣମାନେ ଯାହା ବି କୁହନ୍ତୁ, ସେ ଯଦି ସିଙ୍ଗୁଲାର ଥାଏ, ଯେମିତି ସିଙ୍ଗୁଲାର ଅଛି a bridge, singular verb, is ହଉ, ୱାଜ୍ ହଉ, ଆପଣ ଯାହା ବ୍ୟବହାର କରିପାରିବେ। ମୁଁ ପ୍ରେଜେଣ୍ଟରେ ବ୍ୟବହାର କଲି ଇଜ୍, ପାଷ୍ଟରେ ବ୍ୟବହାର କଲେ ୱାଜ୍ ହେବ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, there are, were, present ଆଉ ପାଷ୍ଟ, ଇଏ ହେଉଛି ପ୍ଲୁରାଲ। ଏଠି ସମ୍ ବୁକ୍ସ ଅଛି, ଏଠି ପ୍ଲୁରାଲ କଥା କୁହାଯାଉଛି, ମାନେ କିଛି, ମାନେ କେତେକ ବହି, ଗୁଡ଼ିଏ ବହି ଅଛି, ତେଣୁ ପ୍ଲୁରାଲ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, there SIM ଆଉ there seems. ଇଏ ଯେଉଁ ସିମ୍ ଆଉ ସିମ୍ସ ଅଛି, ଇଏ ପ୍ଲୁରାଲ, ଇଏ ସିଙ୍ଗୁଲାର। ଇଏ ଭର୍ବ ହେଉଛନ୍ତି ବି ଭର୍ବ ନୁହେଁ, ଇଏ ହେଉଛନ୍ତି ଷ୍ଟେଟିଭ୍ ଭର୍ବ। ଇଏ ଗୋଟେ ଅବସ୍ଥା କଥା କହୁଛି। ତ ଦେଖନ୍ତୁ, there SIM, ଏଠି ସିମ୍ କାହିଁକି ହେଲା? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଭର୍ବର ଯଦି ମୁଁ ଟେନ୍ସ ପଚାରେ, ତାହେଲେ କ'ଣ ହେବ? ଏ ଭର୍ବର ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଆମର ଯେଉଁ ପ୍ରେଜେଣ୍ଟ ଟେନ୍ସର ଫର୍ଷ୍ଟ ଆସ୍ପେକ୍ଟ ସିମ୍ପଲ୍ ପ୍ରେଜେଣ୍ଟ, ଇଏ ଭର୍ବର ଟେନ୍ସଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ତେବେ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ କାହିଁକି ହେଇଛି? କାରଣ ସେ ଯେଉଁ ସିମ୍ ଅଛି, ଇଏ ହେଉଛି base root form of the verb. A SIM ହେଇଛି କାହିଁକି ନା ନିଶ୍ଚିତ ଭାବରେ ଏଠି ପ୍ଲୁରାଲ ସବଜେକ୍ଟ ଅଛି, ମେନି ଷ୍ଟୁଡେଣ୍ଟସ୍ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଏଠି ସିମ୍ ଅଛି। ଯଦି ଏଠି ଗୋଟିଏ ଷ୍ଟୁଡେଣ୍ଟ ଥାନ୍ତା, ତାହେଲେ ଏଠି ସିମ୍ସ ହେଇଥାନ୍ତା। ସେମିତି ସେଇ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, there seems ହେଇଛି। ଏଠି ସିମ୍ସ କାହିଁକି ହେଇଛି ନା ଆମେ ଯେଉଁ base form of the ଭର୍ବରେ ଟିକେ ସ୍ପେଲିଂ ଚେଞ୍ଜ କରୁଛେ, ଏସ୍ ଯୋଡ଼ୁଛେ, କାହିଁକି ନା ଆମେ ଗୋଟେ ସିଙ୍ଗୁଲାର ସବଜେକ୍ଟ ବ୍ୟବହାର କରୁଛେ, ଯେଉଁଟାକି no one. There seem to be many students, that's why seem. There seems to be no one, it means seems. ତ ଇଏ ହେଉଛି ସିଙ୍ଗୁଲାର ସବଜେକ୍ଟ ପାଇଁ, ସବଜେକ୍ଟ ହେଉଛି ଏଠି ନୋ ୱାନ୍, ଏଠି ପ୍ଲୁରାଲ ସବଜେକ୍ଟ, ଏ ପ୍ଲୁରାଲ ଭର୍ବ, ଇଏ ହେଉଛି ମେନି ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ ସବଜେକ୍ଟ। ଇଏ singular verb, singular subject, Plural verb, plural subject, right? ତ ଏଇଭଳି ଭାବରେ ଆପଣମାନେ ସେଣ୍ଟେନ୍ସରେ ଇଣ୍ଟ୍ରୋଡକ୍ଟରୀ ଦେୟାର, ଯେଉଁଟା ଆଜିର ଏଇ ଯେଉଁ ଫର୍ଷ୍ଟ ରୁଲ୍, ଦେୟାରକୁ ଯଦି ଆପଣମାନେ ସେଣ୍ଟେନ୍ସରେ ବିଗିନିଂରେ ବ୍ୟବହାର କରୁଛନ୍ତି, ଯେମିତି ଏଠି ବ୍ୟବହାର କରାଯାଇଛି, ତାପରେ ପରେ ଆପଣଙ୍କର ସେ ଟୁ ବି ଭର୍ବ ଆସୁ ବା ଷ୍ଟେଟିଭ୍ ଭର୍ବ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ ସେଠି ଯେଉଁ ଭର୍ବଟି ବ୍ୟବହାର କରିବେ ସେଟା ସିଙ୍ଗୁଲାର କି ପ୍ଲୁରାଲ, ତାର ଅଗ୍ରିମେଣ୍ଟ ଠିକ୍ ତାପରେ ପରେ ଆପଣ ବ୍ୟବହାର କରୁଥିବା ନାଉନ୍ ବା ଯାହାକୁ ସବଜେକ୍ଟ ହିସାବରେ ବ୍ୟବହାର କରୁଛନ୍ତି, ଆଉ ଯେଉଁଟାକି ଅନସର୍ଟନ୍, ତା ଯଦି ସିଙ୍ଗୁଲାର ତାହେଲେ ସିଙ୍ଗୁଲାର ଭର୍ବ, ଯଦି ପ୍ଲୁରାଲ ତାହେଲେ ପ୍ଲୁରାଲ ଭର୍ବ। ଇଏ ହେଉଛି ଫର୍ଷ୍ଟ ରୁଲ୍ର ନିୟମ। ତା ସହିତ ଆପଣମାନେ ଦେଖିଲେ ଚାରୋଟି ସେଣ୍ଟେନ୍ସ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କ କନସେପ୍ଟ କ୍ଲିଅର ହେଇଯାଇଥିବ। ଏବେ ଯିବା ନେକ୍ସଟ ରୁଲ୍କୁ। ଏଇଟା କ'ଣ କହୁଛି ପ୍ରଥମେ, if A relative pronoun. ଏବେ ଆରମ୍ଭ କରିବା ରୁଲ୍। ଏ ରୁଲ୍ଟି କହୁଛି, if a relative pronoun is used as subject of an adjective clause, verb agrees with its antecedent. ରୁଲ୍ଟା ଟିକେ କମ୍ପ୍ଲିକେଟେଡ୍ ଲାଗୁଛି ନା? ଟିକେ ଜଟିଳ ଅଛି। Don't worry, ମୁଁ ପ୍ରତ୍ୟେକ ୱାର୍ଡ଼କୁ ଯେଉଁ ଅଣ୍ଡରଲାଇନ୍ କରିଛି, ସେ ୱାର୍ଡ଼କୁ ପ୍ରଥମେ ଆପଣମାନଙ୍କୁ ବୁଝେଇ ଦିଏ। ନିଶ୍ଚିତ ଭାବରେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେଇଯିବ। ଆଉ ଯେଉଁ ପାଞ୍ଚଟି ଏକ୍ଜାମ୍ପଲ୍ସ ନିଆଯାଇଛି ଏଇ ରୁଲ୍କୁ ଜଷ୍ଟିଫାଏ କରିବା ପାଇଁ, ସେ ଏକ୍ଜାମ୍ପଲ୍କୁ ଯେତେବେଳେ ମୁଁ ଏକ୍ସପ୍ଲେନ୍ କରିଦେବି, ଆପଣମାନଙ୍କ କନସେପ୍ଟ 100% କ୍ଲିୟର ହେବ। ଏଇଟା ହିମାଂଶୁର ପ୍ରମିସ୍। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଆରମ୍ଭ କରୁଛି। ଏଇ ଯେଉଁ ଦେଖୁଛନ୍ତି, ଯଦି ରିଲେଟିଭ୍ ପ୍ରୋନାଉନ୍ ଯଦି ସବଜେକ୍ଟ ହୁଏ ଆଡ଼ଜେକ୍ଟିଭ୍ କ୍ଲଜ୍ର, ତାହେଲେ ପ୍ରଥମେ ମୁଁ ଆପଣମାନଙ୍କୁ କୁହେ ରିଲେଟିଭ୍ ପ୍ରୋନାଉନ୍ କ'ଣ। ରିଲେଟିଭ୍ ପ୍ରୋନାଉନ୍ ଦେଖୁଛନ୍ତି, ରେଡ଼୍ ଯେଉଁ ମୁଁ ସର୍କଲ୍ କରିଛି, who, that, who, which, who, ଏମାନେ ହେଉଛନ୍ତି ରିଲେଟିଭ୍ ପ୍ରୋନାଉନ୍। ହୁମ୍, ହୁଜ୍, ଏଇମାନେ ସବୁ ରିଲେଟିଭ୍ ପ୍ରୋନାଉନ୍। ଏଇ ରିଲେଟିଭ୍ ପ୍ରୋନାଉନ୍କୁ ଆମେ ଯେତେବେଳେ ସେଣ୍ଟେନ୍ସରେ ସବଜେକ୍ଟ ଭାବରେ ବ୍ୟବହାର କରିବା, ଆଉ ସେ ସବଜେକ୍ଟଟା ଗୋଟେ କ୍ଲଜ୍ରେ ହେଇଥିବ, ତେବେ କ୍ଲଜ୍ କ'ଣ? କ୍ଲଜ୍ ହେଉଛି ଖଣ୍ଡବାକ୍ୟ, ମାନେ ଗୋଟେ ସେଣ୍ଟେନ୍ସ ନିଶ୍ଚୟ ତାର ସବଜେକ୍ଟ ଅଛି, ଭର୍ବ ଅଛି, କିନ୍ତୁ କମ୍ପ୍ଲିଟ୍ ସେନ୍ସ ସେ କ୍ରିଏଟ୍ କରିପାରେନି। ସେଥିପାଇଁ ଆମେ ତାକୁ ଖଣ୍ଡବାକ୍ୟ କହୁ। ଆଉ ସେ ଖଣ୍ଡବାକ୍ୟଟା ଯଦି ଆଡ଼ଜେକ୍ଟିଭ୍ ହିସାବରେ କାମ କରେ, ସେଥିପାଇଁ ସେ ଆଡ଼ଜେକ୍ଟିଭ୍ କ୍ଲଜ୍। ଆଉ ଆଡ଼ଜେକ୍ଟିଭ୍ କହିଲେ ଆପଣମାନେ ବୁଝନ୍ତି ଯେ ଯେଉଁ ନାଉନ୍ ପ୍ରୋନାଉନ୍କୁ ଆମେ ସେଣ୍ଟେନ୍ସରେ ବ୍ୟବହାର କରୁ, ତାକୁ ଯେଉଁ ୱାର୍ଡ଼ ମଡ଼ିଫାଏ କରେ, ସେଇଟା ହେଉଛି ଆଡ଼ଜେକ୍ଟିଭ୍। ଆଉ ଏଠି କ୍ଲଜ୍ଟାକୁ ଆମେ ଆଡ଼ଜେକ୍ଟିଭ୍ ହିସାବରେ ନେଉଛୁ, ଆଉ ଗୋଟେ ନାଉନ୍, ବିଲକୁଲ ସେଇ ନାଉନ୍ ପ୍ରୋନାଉନ୍କୁ ଆମେ ମଡ଼ିଫାଏ କରୁଛୁ, ସେଥିପାଇଁ ଆ ନାଁ ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। ଆଉ ରିଲେଟିଭ୍ ପ୍ରୋନାଉନ୍ ସେଇ ଆଡ଼ଜେକ୍ଟିଭ୍ କ୍ଲଜ୍ ବା କ୍ଲଜ୍ର ହେଉଛି ସବଜେକ୍ଟ। ଇଏ ଗଲା ଏଇ ଯାଏ। ତ ଏଠି ଭର୍ବର ଆଗ୍ରିମେଣ୍ଟ କାହା ସହିତ ହେଉଛି ନା ଆଣ୍ଟିସିଡେଣ୍ଟ। ଆଉ ଏ ଆଣ୍ଟିସିଡେଣ୍ଟ ଗ୍ରାମାଟିକାଲ ଲାଙ୍ଗୁଏଜରେ ବିଲକୁଲ ସେଇ ନାଉନ୍ ପ୍ରୋନାଉନ୍କୁ କୁହାଯାଏ, ଯେମିତି ଆପଣମାନେ ସେଇ ନାଉନ୍ ପ୍ରୋନାଉନ୍କୁ ସେଣ୍ଟେନ୍ସରେ ବ୍ୟବହାର କରନ୍ତି, ବିଲକୁଲ ସେଇ ନାଉନ୍ ପ୍ରୋନାଉନ୍କୁ ଆଣ୍ଟିସିଡେଣ୍ଟ କୁହାଯାଏ। କାମ ଖତମ। ଏବେ ରୁଲ୍ ହିସାବରେ ଏବେ ଏକ୍ସପ୍ଲେନ୍ କଲି। ଏବେ ସେଇ ରୁଲ୍କୁ, ରୁଲ୍ କ'ଣ କହୁଛି, ସେଇ ହିସାବରେ ପାଞ୍ଚଟି ସେଣ୍ଟେନ୍ସ ତିଆରି କରାଯାଇଛି। ଧ୍ୟାନ ଦେଇ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେବ ହିଁ ହେବ। ଫର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, "The girl who is playing is my daughter." ଏଠି ସେଣ୍ଟେନ୍ସରେ କହୁଛି, ଯେଉଁ ଝିଅଟି ଖେଳୁଛି ନା, ସେ ଝିଅଟି ହେଉଛି ମୋ ଝିଅ। ତେବେ ଲକ୍ଷ୍ୟ କରନ୍ତୁ, ହୁ ହେଉଛି ରିଲେଟିଭ୍ ପ୍ରୋନାଉନ୍, ଯେଉଁଟାକି relative pronoun. Who is playing, ଇଏ ହେଉଛି କ୍ଲଜ୍, କାହିଁକିନା ସବଜେକ୍ଟ ଭର୍ବ ମେନ୍ ଭର୍ବ। ତ ଆମେ ଜାଣିଛୁ ଯେ କ୍ଲଜ୍ ମାନେ ଖଣ୍ଡବାକ୍ୟ, ସବଜେକ୍ଟ ଥିବ, ଭର୍ବ ଥିବ, ବିଲକୁଲ ସବୁ ଖଣ୍ଡବାକ୍ୟ କ୍ଲଜ୍। ଆଉ ଏଇଟା ଆଡ଼ଜେକ୍ଟିଭ୍ କ୍ଲଜ୍ କାହିଁକି ଏଠି କୁହାଯାଉଛି ନା, ଏଇ ହୁ is ପ୍ଲେଇଂଟା ଏଇ ଗର୍ଲ ଯେଉଁ ନାଉନ୍ଟି ଅଛି ତାକୁ ମଡ଼ିଫାଏ କରୁଛି ବା ତାକୁ ଡେସ୍କ୍ରାଇବ୍ କରୁଛି ନା କ'ଣ ନା ଖେଳୁଥିବା ଝିଅଟି ହେଉଛି ମୋ ଝିଅ। ତ ଇଏ ହେଲା ରିଲେଟିଭ୍ ପ୍ରୋନାଉନ୍, ଇଏ ହେଲା ଗର୍ଲ ଯିଏ ନାଉନ୍, ସେ ହେଉଛି ଆଣ୍ଟିସିଡେଣ୍ଟ। ଆଉ ଏଇ ଆଣ୍ଟିସିଡେଣ୍ଟ ସିଙ୍ଗୁଲାର ଅଛି ବୋଲି ଏଠି ଅଛି ଇଜ୍। ଯେଉଁ ଭର୍ବଟି ବ୍ୟବହାର କରାଯାଇଛି ସେ ସିଙ୍ଗୁଲାର। ବାସ୍, ରୁଲ୍ ହିସାବରେ ଆମେ ସେଣ୍ଟେନ୍ସ ତିଆରି କଲେ ତ "The girl who is playing is my daughter." ବିଲକୁଲ ଆପଣମାନେ ରୁଲ୍କୁ ଯଦି ଏବେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ବିଲକୁଲ ଏଇଭଳି ଭାବରେ ଆପଣମାନେ ସେଣ୍ଟେନ୍ସ ତିଆରି କରିପାରିବେ। ଆଚ୍ଛା, ଠିକ୍ ଅଛି, ନେକ୍ସଟ ସେଣ୍ଟେନ୍ସ ଦେଖିବା। "This is the dog that was injured by a car." That was injured by a car, ଏ ଯେଉଁ କ୍ଲଜ୍ଟି ଅଛି, ଖଣ୍ଡବାକ୍ୟଟି, ଆକୁ ଆମେ ଏଠି ଆଡ଼ଜେକ୍ଟିଭ୍ କ୍ଲଜ୍ ହିସାବରେ ବ୍ୟବହାର କରୁଛେ। କାହିଁକି ନା that was injured by a car, ଏଇ ଯେଉଁ କ୍ଲଜ୍ଟି ଡଗ୍କୁ ମଡ଼ିଫାଏ କରୁଛେ। ଆମେ କେଉଁ କୁକୁର ବିଷୟରେ କଥା ହେଉଛେ? ଯେଉଁ କୁକୁରକୁ କାର୍ଟି କ'ଣ ଆଘାତ ଦେଇଥିଲା ବା ଘାୟଲ କରିଥିଲା, ରାଇଟ୍? ଯେଉଁ ଆଘାତ ଦେଇଥିଲା ଯେଉଁ କାର୍ଟି, ଆଉ ସେ ଆଘାତ ଯିଏ ପାଇଥିଲା ସେ କାର୍ ଦ୍ୱାରା, ସେଇ କୁକୁର ବିଷୟରେ ଆମେ କହୁଛେ। ଆମେ କଥା କହୁଛେ the dog that was injured by a car. ଏଠି ଦି ଡଗ୍ ହେଉଛି ଆଣ୍ଟିସିଡେଣ୍ଟ, ଏଠି ଦ୍ୟାଟ୍ ହେଉଛି ରିଲେଟିଭ୍ ପ୍ରୋନାଉନ୍। ଡଗ୍ ସିଙ୍ଗୁଲାର ଅଛି ବୋଲି ଏଠି ଭର୍ବ ବ୍ୟବହାର କରାଯାଇଛି ସିଙ୍ଗୁଲାର। ଠିକ୍ ଅଛି, ଆପଣମାନେ ସେଇଭଳି ଭାବରେ ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ ଯଦି ସିଙ୍ଗୁଲାର ହୁଏ, ଭର୍ବ ସିଙ୍ଗୁଲାର। ଆଉ ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ ଯଦି ପ୍ଲୁରାଲ୍ ହେଇଥାନ୍ତା, ତାହେଲେ ଭର୍ବ ପ୍ଲୁରାଲ୍ ହେଇଥାନ୍ତା। ରୁଲ୍ ଏତିକି ହିଁ କହୁଛି ନା। ଏବେ ଦେଖନ୍ତୁ, ଥର୍ଡ଼ ଏକ୍ଜାମ୍ପଲ୍ରେ ବିଲକୁଲ ସେମ୍ ଜିନିଷକୁ ଆପଣମାନେ ପାଇବେ। "I want to take you To a cafe which serves tasty coffee. ଏ ଯେଉଁ which serves tasty coffee, ଏ ଯେଉଁ କ୍ଲଜ୍ଟା ନା, ଏଇଟା ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। କାହିଁକି ନା ଏ କ୍ୟାଫେକୁ ମଡ଼ିଫାଏ କରୁଛି। ମୁଁ ଆପଣଙ୍କୁ ନେବାକୁ ଚାହେଁ କେଉଁ କ୍ୟାଫେକୁ? ଯେଉଁ କ୍ୟାଫେ ଟେଷ୍ଟି କଫି କ'ଣ କରୁଛି, ସର୍ଭ କରୁଛି ବା ଯୋଗେଇ ଦେଉଛି, ନାଇଁ ତ? ଆମେ ଏଇ ଯେଉଁ ଟେଷ୍ଟି କଫି ସର୍ଭ କରୁଥିବା ସେଇ କ୍ୟାଫେକୁ ମୁଁ ଆପଣମାନଙ୍କୁ ନେବାକୁ ଚାହେଁ। ତ ଏଠି କ୍ୟାଫେ ରିଲେ which ହେଉଛି ରିଲେଟିଭ୍ ପ୍ରୋନାଉନ୍, ଆଣ୍ଟିସିଡେଣ୍ଟ ହେଉଛି କ୍ୟାଫେ, କ୍ୟାଫେ ହେଉଛି ଏ କ୍ୟାଫେ ସିଙ୍ଗୁଲାର, ସେଥିପାଇଁ ସର୍ଭସ୍ ହେଇଛି, ଭର୍ବ ହେଉଛି ସିଙ୍ଗୁଲାର। ତେବେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ଏଇ ଯେଉଁ ସର୍ଭସ୍ ଲେଖା ହେଇଛି ନା, ଯଦି ପଚାରେ ସର୍ଭସଟାର ଟେନ୍ସ କ'ଣ, ସେ ଯେଉଁ ଭର୍ବର ଟେନ୍ସ କ'ଣ, ସେ ଭର୍ବର ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। କାରଣ ସିମ୍ପଲ୍ ପ୍ରେଜେଣ୍ଟରେ ଯଦି ଆମେ ସିଙ୍ଗୁଲାର ସବଜେକ୍ଟ ବ୍ୟବହାର କରୁଛେ, ତାହେଲେ ସ୍ପେଲିଂରେ ବେସ୍ ଫର୍ମ ଅଫ୍ the ଭର୍ବର ସ୍ପେଲିଂରେ ଟିକେ ଚେଞ୍ଜ ହୁଏ। ଆଉ ରୁଟ୍ ଫର୍ମ ବା base form of the verb କ'ଣ? ସର୍ଭ। ସର୍ଭରେ ଏସ୍ ଯୋଡ଼ା ହେଇଛି, କାରଣ କ୍ୟାଫେ ହେଉଛି ସିଙ୍ଗୁଲାର। ଏ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ତାର ଆଣ୍ଟିସିଡେଣ୍ଟ ବା ଯେଉଁ ନାଉନ୍ ସିଏ ହେଉଛି ସିଙ୍ଗୁଲାର, ସେଥିପାଇଁ ସିଙ୍ଗୁଲାର ଭର୍ବ। ଇଏ ଗଲା ତିନୋଟି ସେଣ୍ଟେନ୍ସ ଗଲା। ଏବେ ଫୋର୍ଥ ଆଉ ଫିଫ୍ଥକୁ ଲକ୍ଷ୍ୟ କରନ୍ତୁ। ବିଲକୁଲ ଏକା ଅବିକଳ ଏକା ଭଳି ଦେଖାଯାଉଛନ୍ତି, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସେନ୍ସ ସେମାନେ କ'ଣ କରୁଛନ୍ତି, କ୍ରିଏଟ୍ କରୁଛନ୍ତି ଏଇ ସିଚୁଏସନ୍ରେ। ଆଉ ସେ ସିଚୁଏସନ୍ କ'ଣ ମୁଁ ଆପଣମାନଙ୍କୁ ବତାଉଛି। He is one of my friends who help me. ଏ ଯେଉଁ ୱାନ୍ ଅଫ୍ my friend ଦେଖୁଛନ୍ତି ନା, ଏ ଯେଉଁ ଫ୍ରେଜ୍ ୱାନ୍ ପରେ ଅଫ୍, ପ୍ରେପୋଜିସନ୍ ପରେ ଆଉ ଗୋଟେ ନାଉନ୍ ଅଛି, ସେ ହେଉଛି ପ୍ଲୁରାଲ୍। ଯେତେବେଳେ ଆପଣମାନେ ଏଇଟାକୁ ସେଣ୍ଟେନ୍ସର ସବଜେକ୍ଟ ହିସାବରେ ବ୍ୟବହାର କରୁଛନ୍ତି, ସାଧାରଣ ଆମର ଆଗ୍ରିମେଣ୍ଟଟା କାହାର ସାଙ୍ଗରେ ହୁଏ? ଅଫ୍ର ପୂର୍ବରୁ ଥିବା ନାଉନ୍ ବା ପ୍ରୋନାଉନ୍ ସାଙ୍ଗରେ ହୁଏ, ହଁ କି ନାହିଁ? ତ କିନ୍ତୁ ଏଠି ସେଇ ଫ୍ରେଜ୍କୁ ବ୍ୟବହାର କରାଯାଇଛି। ଆଉ ଏଠି ଆଣ୍ଟିସିଡେଣ୍ଟ ଏ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ହୁ ଆର ଆଣ୍ଟିସିଡେଣ୍ଟ କିନ୍ତୁ ଫ୍ରେଣ୍ଡସ୍। ଏଠି ଏଇ ଫ୍ରେଣ୍ଡସ୍କୁ ଦେଖି ଆମେ ଭର୍ବକୁ କ'ଣ କରିବା, ବ୍ୟବହାର କରିବା। କାରଣ ରୁଲ୍ ସେ କଥା ହିଁ ତ କହୁଛେ ନା। ଏଠି ରିଲେଟିଭ୍ ପ୍ରୋନାଉନ୍ ହୁ, ଏଠି ଆଣ୍ଟିସିଡେଣ୍ଟ ହେଉଛି ଫ୍ରେଣ୍ଡସ୍ ପ୍ଲୁରାଲ୍, ସେଥିପାଇଁ ଭର୍ବ ହେଉଛି ପ୍ଲୁରାଲ୍। ହୁ ହେଲ୍ପ ମି, କିଏ ମୋତେ ସାହାଯ୍ୟ କରନ୍ତି ନା ଫ୍ରେଣ୍ଡ, ସାଙ୍ଗମାନେ। ତ ଇଏ ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍, ମଡ଼ିଫାଏ କରୁଛି ଫ୍ରେଣ୍ଡସ୍କୁ, ଆଉ ଫ୍ରେଣ୍ଡସ୍ ପ୍ଲୁରାଲ୍, ସେଥିପାଇଁ ଭର୍ବ ପ୍ଲୁରାଲ୍। ଇଏ ହେଲା ଆପଣଙ୍କର ଷ୍ଟ୍ରକ୍ଚର ରୁଲ୍କୁ ଫଲୋ କରିକି ଆମେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ତିଆରି କଲେ। ତେବେ ଏହାର ଅର୍ଥ କ'ଣ? ଏଠି କଥା ପଡ଼ିଛି, ମୋର ଯେତିକି ଯେଉଁ ସାଙ୍ଗ ଅଛନ୍ତି, ଯେଉଁମାନେ ମୋତେ ବିଶେଷ କରି ସାହାଯ୍ୟ କରନ୍ତି, ଫ୍ରେଣ୍ଡସ୍ ହୁ ହେଲ୍ପ ମି, ଏଇ କଥା ଏଠି କୁହାଯାଉଛି। ଆଉ ମିଷ୍ଟର ହି ହେଉଛି ୱାନ୍ ଅଫ୍ ଦେମ୍, ରାଇଟ୍? ଏ ସେଣ୍ଟେନ୍ସର ମିନିଂ ଏଇଆ। କିନ୍ତୁ ଏଇ ସେଣ୍ଟେନ୍ସ ଆମେ ଟିକେ ପରିବର୍ତ୍ତନ କରୁଛେ, ଦି ଓନ୍ଲି ଲଗାଯାଇଛି, ୱାନ୍କୁ ଟିକେ ମଡ଼ିଫାଏ କରୁଛି, ଆଉ ସେଥିପାଇଁ ହୁ ହେଲ୍ପସ୍ ହେଇଛି। ଏଠି ହେଲ୍ପ ହେଉଥିଲା ଫ୍ରେଣ୍ଡସ୍ ପ୍ଲୁରାଲ୍, କିନ୍ତୁ ଏଇ ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ ଏଠି ଫ୍ରେଣ୍ଡସ୍ ନୁହେଁ, ଏଠି ଆଣ୍ଟିସିଡେଣ୍ଟ ସିଫ୍ଟ ହେଇଛି ୱାନ୍କୁ। ଏଇ ୱାନ୍ କ'ଣ ନା କହୁଛି, ମୋର ଯେତିକି ସାଙ୍ଗ ସବୁ ଅଛନ୍ତି ତା ଭିତରେ କେବଳ ଜଣେ ମାତ୍ର କ'ଣ କରନ୍ତି, only one who helps me, the only one who helps me. ଏଠି ଯେଉଁ ହୁ ହେଲ୍ପସ୍ ମି ଏ ମଡ଼ିଫାଏ କରୁଛି ୱାନ୍କୁ। ଏଠି ରିଲେଟିଭ୍ ପ୍ରୋନାଉନ୍ ହୁ, ଆଉ ଏଠି ଯେଉଁ ଆଣ୍ଟିସିଡେଣ୍ଟ ୱାନ୍ ସିଙ୍ଗୁଲାର, ସେଥିପାଇଁ ସିଙ୍ଗୁଲାର ଭର୍ବ ହେଲ୍ପସ୍ ହେଇଛି। ଆଉ ସେଣ୍ଟେନ୍ସର ଅର୍ଥ, ମୋର ଯେତିକ ସବୁ ସାଙ୍ଗ ଅଛନ୍ତି, ମୋତେ କେବଳ ମାତ୍ର ଜଣେ ସାଙ୍ଗ କ'ଣ କରେ, ସାହାଯ୍ୟ କରେ, ଆଉ ସେ ଜଣକ ସାଙ୍ଗ ହେଉଛନ୍ତି Mister He. Mister He is the only one who helps me. କିନ୍ତୁ ଫର୍ଷ୍ଟ ସେଣ୍ଟେନ୍ସରେ ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଆଉ ମୋତେ ବହୁତ ଗୁଡ଼ିଏ ସାଙ୍ଗ ମୋତେ ହେଲ୍ପ କରନ୍ତି, ଆଉ ତା ଭିତରୁ Mister He is one of them. ଏଠି ମାନେ ମୋର୍ ଦେନ୍ ୱାନ୍ ଫ୍ରେଣ୍ଡ ଯିଏକି ମୋତେ ସାହାଯ୍ୟ କରନ୍ତି। ଏଠି କିନ୍ତୁ ଗୋଟିଏ ମାତ୍ର, ମୋର ଯେତେ ସବୁ ସାଙ୍ଗ ଅଛନ୍ତି ତା ଭିତରୁ ଗୋଟିଏ ମାତ୍ର ସାଙ୍ଗ ସେ ମୋତେ ହେଲ୍ପ କରନ୍ତି। ସେଥିପାଇଁ କ'ଣ ହେଇଛି, ଦ ଆଣ୍ଟିସିଡେଣ୍ଟଟା ଦି ଓନ୍ଲି ୱାନ୍, ଏଇ ଯେଉଁ ଓନ୍ଲି ୱାନ୍ ଯେଉଁ ମଡ଼ିଫାଏ କରାଯାଇଛି ୱାନ୍କୁ, ସେଥିପାଇଁ ରିଲେଟିଭ୍ ପ୍ରୋନାଉନ୍ ଆଣ୍ଟିସିଡେଣ୍ଟ ହେଉଛି ୱାନ୍। ନଚେତ ଏମିତି ଯଦି ଆପଣମାନେ ଦି ଓନ୍ଲି ୱାନ୍, ଦି ଓନ୍ଲିକୁ ରିମୁଭ୍ କରିଦେବେ, ତାହେଲେ ଆଣ୍ଟିସିଡେଣ୍ଟ ଫ୍ରେଣ୍ଡସ୍ ହେଇଯିବ। ଇଏ ହେଉଛି ଆପଣମାନଙ୍କର ଏଇ ରୁଲ୍ ବିଷୟରେ କ'ଣ, ରୁଲ୍କୁ ବେସ୍ କରିକି ପାଞ୍ଚଟି ସେଣ୍ଟେନ୍ସ ତିଆରି କରାହେଇଛି। ମୋର ଆଶା ଯେ ଆପଣମାନଙ୍କର ନିଶ୍ଚିତ ଭାବରେ କନସେପ୍ଟ କ୍ଲିୟର ହେଇଥିବ। ଆଉ ବିଲ୍ଟ ଆପଣମାନଙ୍କର ଏଇ ଯେଉଁ ଏପିସୋଡ଼ରୁ ଯଦି ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ। ହିମାଂଶୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ, ଆଉ ଆପଣମାନେ କେମିତି କେତେ ସହଜରେ ବୁଝିପାରିବେ। ଏ ତ ହେଲା ଆଜିର ଏପିସୋଡ଼ର କଥା। ତେବେ thank you so much that you have watch this episode. କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣମାନେ ୟୁଟୋପିଆନ୍ କନସେପ୍ଟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ ବି କରନ୍ତୁ। ପ୍ଲସ୍ ଯଦି ପ୍ରକୃତରେ ଆପଣମାନଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗୁଛି ବା ୟୁଟୋପିଆନ୍ କନସେପ୍ଟର ଏପିସୋଡ଼ ସବୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରିବାକୁ ଭୁଲିବେନି ବା ଲାଇକ୍ କରିବାକୁ ଭୁଲିବେନି। Thank you so much.